ଓଡ଼ିଶାର ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଶୀ ଲାଲଙ୍କ କରକମଳରେ ବିକାଶର ବରାହଗୁଡ଼ା ସ୍ଥିତ ଅଡିଟୋରିୟମ ଆଜି ଅପରାହ୍ନ 4ଟା ସମୟରେ ମୁରଲୀ କ୍ରିଷ୍ଣା ଫାଉଣ୍ଡେସନ ଅନ୍ତର୍ଭୁକ୍ତ ବିକାଶ ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ୱେଲଫେୟାର ଭିତ୍ତିପ୍ରସ୍ତର ଉନ୍ମୋଚିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିକାଶ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀ ଡି ମୁରଲୀ କ୍ରିଷ୍ଣା ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ନିଜ ଅଭିଭାଷଣରେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କ ପାଇଁ ବିକାଶ ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ୱେଲଫେୟାର ନିଃଶୁଳ୍କ ଉତ୍କୃଷ୍ଟ ଧରଣର ଶିକ୍ଷା ଏବଂ ଆବାସିକ ବ୍ୟବସ୍ଥା ଯୋଗାଇବାର ସ୍ୱପ୍ନ ସାକାର ହେବାର ଆଉ ଏକ ସୋପାନରେ ଉପନୀତ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। 2016 ମସିହାରୁ ଆରମ୍ଭ ହୋଇଥିବା ବିକାଶ ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ୱେଲଫେୟାରରେ ପ୍ରତିବର୍ଷ ଆଇଟିଆଇରେ 150 ଛାତ୍ରଛାତ୍ରୀ ଓ କମ୍ୟୁନିଟି ସ୍କୁଲ 250 ଛାତ୍ରଛାତ୍ରୀଙ୍କୁ ବରଗଡ଼ର ରେଲୱେ ଷ୍ଟେସନ ପାଖରେ ଭଡ଼ାରେ ନିଆଯାଇଥିବା ଏକ ବିଦ୍ୟାଳୟରେ ଶିକ୍ଷାଦାନ ଚାଲି ଆସୁଥିଲା ଏବଂ ଆଗାମୀ ଦିନରେ ବରଗଡ଼ର ତିଲପାଲିଠାରେ ହେବାକୁ ଥିବା ନବନିର୍ମିତ ଆବାସିକ ବିଦ୍ୟାଳୟରେ ସମସ୍ତ ଅତ୍ୟାଧୁନିକ ସୁବିଧା ସହିତ ପ୍ରତିବର୍ଷ 2000 ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ନିଃଶୁଳ୍କ ଶିକ୍ଷା ଦିଆଯିବ ବୋଲି ସେ ଆଶ୍ୱାସନା ଦେଇଥିଲେ। ଓଡ଼ିଶାର ମହାମହିମ ରାଜ୍ୟପାଳ ମହୋଦୟ ନିଜ ଅଭିଭାଷଣରେ 2000 ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଆବାସିକ ବ୍ୟବସ୍ଥା ସହିତ ଉନ୍ନତମାନର ଶିକ୍ଷାର ସ୍ୱପ୍ନ ପାଇଁ ମୁରଲୀ କ୍ରିଷ୍ଣା ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ଡି ମୁରଲୀ କ୍ରିଷ୍ଣାଙ୍କୁ ଉଚ୍ଚ ପ୍ରଶଂସା କରି ସମାଜ ପ୍ରତି ତାଙ୍କର କାର୍ଯ୍ୟନିଷ୍ଠତା ଏବଂ ଲକ୍ଷ୍ୟରେ ସଫଳ ହେବା ପାଇଁ ଶୁଭକାମନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଜିଲ୍ଲାପାଳ ଶ୍ରୀମତୀ ମୋନିଷା ବାନାର୍ଜୀ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସାହାଇ ମୀନା, ବିକାଶ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଜି ଭାସ୍କର ରାଓ, ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଶ୍ରୀ ଡି ନାଗେଶ୍ୱର ରାଓ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ବିକାଶର ବିଭିନ୍ନ ଶାଖାର ଡାଇରେକ୍ଟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ବରଗଡ଼ରୁ ବିଜୟ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।